ଏବେ ଯଦି କେଉଁ ଜାତିର ଝିଅ ଯଦି ନ ମିଳେ, ଯଦି ଆପଣମାନେ ଆରେଞ୍ଜ ମ୍ୟାରେଜ୍ କରିକି ଆଉ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରେଇ ନେଉଛନ୍ତି, ତାହେଲେ ସେଇଟା ବୁଝାଯିବ କି ଯେ ହଁ, ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ଟାଇପ୍ର ହେଲା। କିନ୍ତୁ ତାର କେଷ୍ଟ ଅଲଗା ହେଇଥାଇପାରେ, କିନ୍ତୁ ଏଇଟା ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଗଲା, ଆରେଞ୍ଜ ମ୍ୟାରେଜ୍ ହେଇଗଲା। ସେଇଟା ଆଉ ଇଣ୍ଟରକାଷ୍ଟ ମ୍ୟାରେଜ୍ କୁହାଯିବନି। ତାକୁ ଆଉ ସୋସାଇଟି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଦେବନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ମ୍ୟାରେଜ୍ ଷ୍ଟୋରି ପାର୍ଟ 2 ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମ୍ୟାରେଜ୍ ୱାନ୍ରେ ମୁଁ କହିଥିଲି, ମ୍ୟାରେଜ୍ ଷ୍ଟୋରି ପାର୍ଟ ୱାନ୍ରେ ଯେତିକି ପର୍ଯ୍ୟନ୍ତ କହିଥିଲି, ତ ଚାଲନ୍ତୁ ଆଜି ପାର୍ଟ ଟୁଟା ଷ୍ଟାର୍ଟ କରିନେବା। ତ ଆମର ତ ଏଙ୍ଗେଜମେଣ୍ଟ ସରିଯାଇଥିଲା। ଏଙ୍ଗେଜମେଣ୍ଟ ପୂର୍ବ ମାନେ 4-5 ଦିନ ପୂର୍ବରୁ ଆମେ ଯାଇଥିଲୁ, ପାର୍କ ଯାଇଥିଲୁ। ମୋ ଫ୍ୟାମିଲି ସମସ୍ତେ, ଆମର ଖୁଡ଼ି, ମମି ଆଉ ମୋ ଭାଇ ଭଉଣୀମାନେ। ଆମର ତ ଜଏଣ୍ଟ ଫ୍ୟାମିଲିରେ ଯେହେତୁ ସମସ୍ତେ ରହୁଛୁ, ତ ସମସ୍ତେ ମିଶିକି ଆମେ ଯାଇଥିଲୁ ପାର୍କ। ତ ତାଙ୍କର କିଛି ଏଙ୍ଗେଜମେଣ୍ଟ ପାଇଁ ସପିଂ କରିବାର ଥିଲା, ସେମାନେ ବି ଆସିଥିଲେ। ତ ଆମେ ଜାଣିନଥିଲୁ କି ଯେ ସେମାନେ ଆସିଛନ୍ତି ପାର୍କ, ମାନେ ସପିଂ କରିବା ପାଇଁ ଆସିଛନ୍ତି। ତ ମୋତେ କଲ୍ କରିଥିଲେ, ଆମ ନଣନ୍ଦ ମୋତେ କଲ୍ କରିଥିଲେ, ଆଉ ଆସ, ତମ ପାଇଁ ଯେଉଁ ମାନେ ଏଙ୍ଗେଜମେଣ୍ଟର ଯେଉଁ ଆମର ହେବ ରିସେପସନ୍ ଏଙ୍ଗେଜମେଣ୍ଟର, ତ ସେଇଟାରେ ପିନ୍ଧିବା ପାଇଁ ପାଟ ଅଣାହେବ, ତ ଚଏସ୍ କରିବା ପାଇଁ ମୋତେ ଡାକିଥିଲେ। ତ ମୋତେ ଟିକେ ମାନେ ଯେମିତି ସବୁ ଝିଅମାନଙ୍କୁ ଟିକେ ଲାଜ ଲାଗେ ନା ମ୍ୟାରେଜ୍ ପୂର୍ବରୁ ଯିବା ପାଇଁ, ତ ସେମିତି ମୁଁ କହିଥିଲି ନାଇଁ, ଆଉ ତମେ ଯେମିତିକା ପାଟ ଆଣିଲେ ମୁଁ ପିନ୍ଧିନେବି, ଆଉ ମୁଁ ଯିବିନି ଏମିତି କହିଥିଲି। ତ ମମିଙ୍କୁ ବି ମଧ୍ୟ କହିଥିଲେ। ମମିଙ୍କୁ ଶାଶୁ ଫୋନ୍ କରିଥିଲେ, ମୋ ବୋଉ ଫୋନ୍ କରିଥିଲେ, ମମିଙ୍କୁ କହିଲେ ଆଉ ତାକୁ ଛାଡ଼, ସିଏ କେମିତିକା ତାର ପାଟ ଚଏସ୍ କରିବ। ତ ମମି କହିଲେ ଯା, ଡାକୁଛନ୍ତି, ନହେଲେ ଖରାପ ଭାବିବେ, ଯା। ମୁଁ କହିଲି ନାଇଁ, ତାଙ୍କେ ଯେମିତିକାର ପାଟ ଆଣିଲେ ବି ମୁଁ ପିନ୍ଧିନେବି, ମୁଁ ଏବେ ଯିବିନି। ତ ସେତେବେଳେ ଆଙ୍କେ ବି ମଧ୍ୟ ଯାଇଥିଲେ ସପିଂ କରିବା ପାଇଁ, ଆଙ୍କ ପାଇଁ ଡ୍ରେସ୍ ଅଣାହେବ। ତ ବାବା ଯାଇଥିଲେ ତାଙ୍କ ପାଇଁ ଡ୍ରେସ୍, କେମିତି କ'ଣ ଡ୍ରେସ୍ ବାହାର କରିବେ, ତ ଆମ ବାବା ଯାଇଥିଲେ। ଆଉ ମୋତେ ବି ମଧ୍ୟ ଡାକିଲେ, ମୁଁ ଯାଇନଥିଲି। ତ ବହୁତ ସେ ଟାଇମ୍ରେ ତ ସବୁ ଝିଅମାନଙ୍କୁ ଲାଜ ହିଁ ଲାଗିବ, ଶାଶୁଘର ଫ୍ୟାମିଲି ସବୁ ଥିବେ, ତ ଏମିତି ମୁଁ ଯାଇନଥିଲି। ଆଉ ହେଲା ସେଦିନ ଆସିଲେ, ଆମ ଘରକୁ ବି ଯାଇଥାନ୍ତେ ସମସ୍ତେ, ଆଉ ଯେହେତୁ ଆମେ ପାର୍କ ପଳେଇ ଯାଇଥିଲୁ, ତ ଆଉ ତାଙ୍କେ କିଏ ଗଲେନି। ସମସ୍ତେ ଆସିକି ସପିଂ ସରିବା ପରେ ତାଙ୍କେ ଗାଁକୁ ପଳେଇଲେ, ମାନେ ଏଠି ପଦ୍ମପୁର ପଳେଇ ଆସିଲେ। ଯେହେତୁ ଏଠି ସବୁ ଶାଢ଼ୀ ପାଟ ଏସବୁ ମିଳେ ଆଭେଲେବଲ୍, କିନ୍ତୁ ସବୁ କିଛି ମିଳେ ସେମିତି, ମାନେ ତାର କ୍ୱାଣ୍ଟିଟି ଦେଖିକି ଏଠି ଟିକେ ସେତେ ମିଳେନି, ମାନେ ବହୁତ ଭଲ ଟାଇପ୍ର ମିଳେନି। ତ ହେଲା 3-4 ଦିନ ପରେ ଆମର ଏଙ୍ଗେଜମେଣ୍ଟ ହେଲା। ଏଙ୍ଗେଜମେଣ୍ଟରେ ଆମର ଯୁଗ ବାହାରିଥିଲା ରାତିରେ, ମାନେ ରାତି ଏଙ୍ଗେଜମେଣ୍ଟ, ସୁନା ପିନ୍ଧା। ତ ଆମର ସବୁ କିଛି ଡେକୋରେସନ୍ ହେଇଥିଲା, ଆପଣମାନଙ୍କୁ ଭିଡ଼ିଓରେ ଦେଇଦେବି ଗୋଟେ ଛୋଟ କ୍ଲିପ୍ ଭିଡ଼ିଓ କରିକି। ତ ଏଙ୍ଗେଜମେଣ୍ଟ ସରିଥିଲା। ଏଙ୍ଗେଜମେଣ୍ଟ ଦିନ ଏତେ ଜୋରେ ମାନେ ଗରମ ହେଉଥିଲା, କିନ୍ତୁ ଏଙ୍ଗେଜମେଣ୍ଟ ଦିନ ରାତିରେ ଯେମିତି ପ୍ରସେସନ୍ ସେମାନେ ଆସିଛନ୍ତି, ବହୁତ ଜୋରେ ବର୍ଷା ହେଲା। ତ ମାନେ ଆସିବାକୁ ଗୋଟେ ଅଧଘଣ୍ଟା ଆଗରୁ, ହାଫ୍ ଆନ୍ ଆୱାର ଆଗରୁ ବହୁତ ଜୋରେ ବର୍ଷା ହେଇଥିଲା। ତ ଯେମିତିକି ବର୍ଷା ହେଲା, ତ ଆମ ବାବା ତ ମାନେ ଏତେ ଜୋରେ ବର୍ଷା, ସମସ୍ତେ ବାହାରେ ଖାଇବେ, ଡେକୋରେସନ୍ ସିନା ହେଇଥିଲା ଭିତରେ, କିନ୍ତୁ ବାହାରେ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା ବାହାରେ ଖାଇବା ପାଇଁ। ତ ସେଥିଲାଗି ବାବା ପୁରା ଡରି ଯାଇଥିଲେ। କ'ଣ କଲେ ନା ମନ୍ଦିରକୁ ଯାଇକି ଗୋଟେ ଦୀପ ଗୋଟେ ମାଆଙ୍କ ନାଁରେ, ମାନେ ଭଗବାନଙ୍କ ନାଁରେ ଗୋଟେ ଦୀପ ଗୋଟେ ଲଗେଇଥିଲେ। ମାନେ ତାଙ୍କେ ଦୀପ ଲଗେଇକି ଆସିବାର ଗୋଟେ 10-15 ମିନିଟ୍ ହେଇଛି, ଅଟୋମେଟିକ୍ ବର୍ଷା ରହିଗଲା। ତାପରେ ତାଙ୍କର ସେତେବେଳେ ହିଁ ପ୍ରସେସନ୍ ଆସିଲା। ଆସିଲା ପରେ ମାନେ ବର୍ଷା ହେଇକି ଗୋଟେ ହାଫ୍ ଆନ୍ ଆୱାର ହେଇନି, ଆଉ ଥରେ ଯେମିତିକି ଗରମ ସେମିତି ଗରମ ଷ୍ଟାର୍ଟ ହେଇଗଲା। ତ ଆସିଲା ତାଙ୍କ ପ୍ରସେସନ୍ ସବୁ ଆସିଲା, ସବୁ କିଛି ହେଲା। ଫାଷ୍ଟ ତ ଆମର ଲେଖାପଢ଼ା, ଯେମିତିକି ଆମର ତ ତେଲି କୂଳରେ କୁହନ୍ତୁନି, ଲେଖାପଢ଼ା ସେଇଟାରେ ହିଁ ପଳେଇବା, 2-3 ଘଣ୍ଟା ହିଁ ପଳେଇଯିବ। ତ ହେଲା, ଲେଖାପଢ଼ା ସବୁ ସରିଲା। ତାଙ୍କ ଆମର ଯେଉଁ ପୋଷାକ ଆଣିଥିଲୁ ମୋ ହଜବେଣ୍ଡଙ୍କ ପାଇଁ, ସେ ସବୁ ପିନ୍ଧିଲେ। ତାଙ୍କର ଯେଉଁ ଜିନିଷ ସବୁ ସୁନା ଗହଣା ଆଉ ପାଟ ସବୁ କିଛି ଜାଣିଥିଲି, ସେଗୁଡ଼ାକ ମୁଁ ସବୁ ପିନ୍ଧିଲି। ତାପରେ ଆମର ଯେମିତିକି ବିବାହ ଅଧା ବିବାହ ହୋଇଯାଏ, ତ ସେମିତି କିଛି ପୂଜା ପାଠ ସବୁ ହେଇକି ତ ହେଲା, ସେଇ ସବୁ କାର୍ଯ୍ୟ ହେଲା। ଲେଖାପଢ଼ା ବି ମଧ୍ୟ ହେଲା। ସବୁ କିଛି ଯେମିତି ଯେଉଁ କୂଳ ଲୋକମାନେ ବସିକି 10-12 ଜଣ ଲେଖାପଢ଼ା ହେଲା, ପୂଜା ପାଠ ସରିଲା। ତାପରେ ଏବେ ଆସିଲା ଆମର ରିଙ୍ଗ ସେରିମନି ହେବ, କେକ୍ କଟିଂ ହେବ। ତ ସେଇଟା ଆମର ଷ୍ଟାର୍ଟ ହେଲା ବେଳକୁ 10:30, 10ଟା ଏମିତି ହେଇଗଲାଣି। ତ ସେତେବେଳେ ସମସ୍ତର ଖାଇବା ପିଇବା ସବୁ ସରିଗଲାଣି ଆଉ ସବୁ କିଛି ହେଲା। ମୁଁ ସେଇଦିନ ପର୍ଯ୍ୟନ୍ତ ବି ତାଙ୍କର ମୁହଁ ଦେଖିନଥିଲି। ତ ମୋତେ ଯେତେବେଳେ ଦେଲେ, ତାଙ୍କେ ଗୋଟେ ଦେଲେ, ଛୋଟ ଗିଫ୍ଟ ଦେଇଥିଲେ, ଯେଉଁଟାରେ କି ଫୋନ୍ ଥିଲା। ତ ସେବେଠୁ ମୁଁ ଫୋନ୍ ଧରିବା ଷ୍ଟାର୍ଟ କଲି। ମାନେ ମୁଁ ଫୋନ୍ କେବେ ୟୁଜ୍ ହିଁ କରିନଥିଲି। ଘରେ ଗୋଟେ ଫୋନ୍ ଥିଲା, ଯେଉଁଟାକି ବାବା ୟୁଜ୍ କରିଥିଲେ। ସେଇ ଫୋନ୍ଟା ହିଁ ମୁଁ ଘରେ ଏମିତି ୟୁଜ୍ କରିବାର ଏନି ଟାଇମ୍। ତ ଏବେ ତ ଯେମିତିକି ଛୋଟ ପିଲାମାନଙ୍କୁ, ଛୋଟ ମେଞ୍ଚଡ଼ ପିଲାଠୁ ଧରିକିରି ବଡ଼ ଲୋକ ପର୍ଯ୍ୟନ୍ତ କରିବାରେ ପୁରା ବ୍ୟସ୍ତ। ତ ସେତେବେଳେ ଫୋନ୍ ଫାନ୍ ଥିଲା, ବଟ୍ ମୋତେ ସେତେ ଫୋନ୍ ଧରିବା ପାଇଁ ଭଲ ଲାଗୁନଥିଲା। ତ ଏମିତି ଯେହେତୁ ପାଠ ପଢ଼ା ଚାଲିଥିଲା, ତ ଏମିତି ଫୋନ୍ ଦେଇଥିଲେ। ତ ଏଇଠି କ'ଣ ରିଙ୍ଗ ସେରିମନିରେ ଦି ଭାଇଙ୍କ ମଧ୍ୟରେ ଟିକେ ଝଗଡ଼ା ଚାଲିଥିଲା। ଝଗଡ଼ା ମାନେ କ'ଣ, ଇଏ କହୁଛି ନାଇଁ ତୁ ଦେ ଫୋନ୍ଟା, ସେ କହୁଛି ନାଇଁ ତୁ ଦେ ଫୋନ୍ଟା। ମାନେ ଆମ ଦିଅର କହୁଛନ୍ତି ଭାଉଜଙ୍କୁ, ମାନେ ଭାଇଙ୍କୁ କହୁଛନ୍ତି ତୁ ଦେ ଭାଉଜକୁ ଫୋନ୍। ଆଉ ଆଙ୍କୁ ଯେହେତୁ ଲାଜ, ତ ଆଙ୍କେ କହୁଛନ୍ତି ଆମର ଦିଅରଙ୍କୁ, ନାଇଁ ତୁ ଦେ ତ ଭାଉଜକୁ, ତୁ ଫୋନ୍ଟା ଦେ। ତ ଏମିତି ଚାଲିଥିଲା। ଫାଇନାଲି ଫୋନ୍ଟା ଦେଲେ ମୋତେ, ଫୋନ୍ ଆସିଲା। ସେଇଟାରେ ଫୋନ୍ ଥିଲା ବୋଲି ମୁଁ କିଛି ଜାଣିନଥିଲି, ମାନେ ଜାଣି ହିଁ ନଥିଲି ତା ସେଥିରେ ଫୋନ୍ ଅଛି ବୋଲି। ତ ଫାଇନାଲି ଫୋନ୍ ଆସିଯାଇଥିଲା ମୋ ହାତକୁ। ତ ସେଇ ଫୋନ୍ଟା ହିଁ ମୁଁ ୟୁଜ୍ କରିଥିଲି। ସେଇଟା ଥିଲା ଆମର ଭିଭୋ V11 Pro। ସେଇ ଫୋନ୍ଟା ତ ବହୁତ ସୁନ୍ଦର ହେଇଥିଲା। ତ ପ୍ରଥମେ ଫୋନ୍ ସିନା ପଳେଇ ଆସିଲା, ଫାଷ୍ଟ କିଏ ମେସେଜ୍ ହେବ ସେଇଟାରେ ବହୁତ ବଡ଼ ଟେନସନ୍ ଥିଲା। ତ ଫାଷ୍ଟ କିଏ କାହା ସହିତ କଥା ହେବ ଏମିତି। ତ ଫୋନ୍ରେ ଆମେ ପକେଇଥିଲୁ, ସିମ୍ ସବୁ ପଡ଼ିଯାଇଥିଲା। ଆମର ଜିଜୁ ହିଁ ପକେଇକି ଦେଇଥିଲେ। ଫୋନ୍ ଧରିଗଲେ ତାଙ୍କେ ହିଁ ସିମ୍ ପକେଇକି ପୁଣି ଥରେ ଆସିକି ଆମ ଘରେ ଦେଇଥିଲେ। ତ ସେତେବେଳେ ତାଙ୍କେ ପ୍ରଥମେ ମୋତେ ମେସେଜ୍ କରିଥିଲେ, ହାଏ ହାଏ ମେସେଜ୍ କରିଥିଲେ। ବଟ୍ ମୁଁ କିଏ ବୋଲି ଜାଣିନି। ମାନେ ନମ୍ବର ଯଦି ସେଭ୍ ହୁଏ ତାହେଲେ ତ ଡିପିଟା ଶୋ କରିବ, ପ୍ରୋଫାଇଲ୍ ପିକ୍। ତ ସେତେବେଳେ ଜଣା ପଡ଼ିନଥିଲା ମୋତେ। ମୁଁ ସେତେଟା ଫୋନ୍ ୟୁଜ୍ କରିନଥିଲି, ଫୋନ୍ ବିଷୟରେ ତ ମୋତେ କିଛି ହିଁ ଜଣା ହିଁ ନଥିଲା। ତ ହେଲା, ଫାଇନାଲି କଥାବାର୍ତ୍ତା କଣ୍ଟିନ୍ୟୁ ଚାଲିଲା। ଆଉ ଆମର ଜୁନ୍ 28ରେ ଏଙ୍ଗେଜମେଣ୍ଟ ହେଇଥିଲା। July, August, September, October, November, 5 ମାସ ଛାଡ଼ିକି ଆମର ଡିସେମ୍ବର 2ରେ ଆମର ମ୍ୟାରେଜ୍ ହେଇଥିଲା। ତ ଏତିକି ଦିନ ଗଲା ଭିତରେ ଆମର ଦାଦା ଶ୍ୱଶୁର ତାଙ୍କର ଡେଥ୍ ହେଇଯାଇଥିଲା ଆମର ଭାଦ୍ରବ ମାସ ଲାଷ୍ଟ ରବିବାର ଦିନ। ତ ତାଙ୍କର ବି ମଧ୍ୟ ସେଇ ଯୁଗ ଗୋଟେ କଢ଼ା ହେଇଥିଲା, ଯେଉଁଟାରେ କି ଆଷାଢ଼ ମାସରେ ବି ମଧ୍ୟ ମ୍ୟାରେଜ୍ ଯୁଗ କଢ଼ାଯାଇଥିଲା। ଆଉ ଆମର ମମି ବାବା ନାହିଁ କଲେ, ନାହିଁ ଏବେ ଏବେ ତ ଏଙ୍ଗେଜମେଣ୍ଟ ହେଇଛି, ଆଉ 3-4 ମାସ ଯାଉ ଦେଖିବା। ତାପରେ ତାଙ୍କେ ଆଉ ଗୋଟେ ଯୁଗ ବାହାର କଲେ, ଯେଉଁଟାକି ମାର୍ଗଶିର ମାସରେ ହେଲା। ତ ମ୍ୟାରେଜ୍ ହେଲା। ମ୍ୟାରେଜ୍ର ସବୁ କିଣାକିଣି ଆପଣମାନେ ଜାଣିବେ, ଗୋଟେ ଝିଅଟି ଯଦି ଯାଉଛି ମାନେ ଶାଶୁଘରୁ କେତେ ପ୍ରକାର ତା ପାଇଁ ଜିନିଷପତ୍ର କିଣାକିଣି ସବୁ କିଛି ହେଇଥିଲା। ତ ହେଲା, ମୋର ତ ମାନେ ସୁନା କିଛି ବି କିଣା ହେଇନଥିଲା। ସୁନା ରୂପା ପାଉଁଜି, ଗୋଡ଼ ମୁଦି, ଆଉ ତାଙ୍କର ଦେଇଥିଲେ ମୋତେ ଏଙ୍ଗେଜମେଣ୍ଟରେ ରାଣୀହାର ଦେଇଥିଲେ। ତ ସେଇଟାକୁ ଦେଖିକି ମୁଁ ଚକର ବନେଇଥିଲି। ଆପଣମାନେ ଭିଡ଼ିଓରେ ଦେଖିଥିବେ, ବହୁତ ଥର ପକେଇଛି। ତ ଚକର ସେଇଟା ମମି ଘର ମୋତେ ଦେଇଛନ୍ତି, ଆଉ ରାଣୀହାର ଶାଶୁଘର ଦେଇଥିଲେ। ତ ଏମିତି ହେଲା। ମ୍ୟାରେଜ୍ ବି ମଧ୍ୟ ପାଖେଇ ଆସିଲା। ସବୁ କିଛି କିଣାକିଣି, ପିଠାପଣା, ପିଠାପଣା ତ ନୁହଁ, ପିଠା ଆରିସା, ଏହା ସବୁ ଘରେ ପ୍ରସ୍ତୁତି ଆରମ୍ଭ ହେଲା। ତ ହେଲା, ତ ମ୍ୟାରେଜ୍ ଏଙ୍ଗେଜମେଣ୍ଟ ପରେ ଆମେ ଦୁଇ ଜଣ ମିଶିକି ମାନେ ବୁଲିବାକୁ ଯାଇଥିଲୁ। କେଉଁ ଦିନ କହିବି ନା, ରାକ୍ଷୀ ପୂର୍ଣ୍ଣିମା ଦିନ। ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଭଉଣୀ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଆମେ ହଜବେଣ୍ଡ ୱାଇଫ୍ ଯାଇଥିଲୁ ବୁଲିବା ପାଇଁ। ଆମର ପାର୍କ ଆଉ ରେଷ୍ଟୁରାଣ୍ଟ ଖାଇକି ଆସିଥିଲୁ ସେଦିନ। ଯେହେତୁ ଆମର ଦିଅର ଆମ ହଜବେଣ୍ଡ ଯାଇଥିଲେ, ତାଙ୍କର ଭଉଣୀ ରାକ୍ଷୀ ବି ବାନ୍ଧିବେ ବୋଲି ତାଙ୍କୁ, ତ ଆସିଥିଲେ ତାଙ୍କେ ନିମଖଣ୍ଡି ଆସିଥିଲେ। ତ ମୁଁ ସେତେବେଳେ ତ ଆମର ମ୍ୟାରେଜ୍ ହେଇନଥିଲା। ତ ତାଙ୍କେ ଡାକିଲେ, ଆସ ଯିବା ବୁଲିବା ପାଇଁ। ତ ସମସ୍ତେ ନଣନ୍ଦ, ନଣଦେଇ, ଦିଅର, ମୁଁ, ହଜବେଣ୍ଡ ଆଉ ମୋ ଭଉଣୀ ବର୍ଷା, ଆମେ ସମସ୍ତେ ଯାଇଥିଲୁ। ତ ହେଲା, ପାର୍କ ଯାଇଥିଲୁ। ପାର୍କରେ ମଜାମସ୍ତି ଟିକେ ହେଲା। ତାପରେ ରେଷ୍ଟୁରାଣ୍ଟରେ ଖାଇକି ପୁଣି ପଳେଇ ଆସିଲୁ। ତାପରେ ଆସିଲା ଆମର, ସେତେବେଳେ ତ କ'ଣ କହିବି, ମାନେ ଲାଜ ହିଁ ଲାଗୁଥିଲା, ଯିବାକୁ ଟୋଟାଲି ଇଚ୍ଛା ହିଁ ନଥିଲା। ମାନେ ଏତେ ବାଧ୍ୟ କଲେ ବୋଲି ଯିବା କଥା, ନହେଲେ ମ୍ୟାରେଜ୍ ପୂର୍ବରୁ ମୋତେ ଯିବା ହିଁ କୁଆଡ଼େ ଇଚ୍ଛା ନଥିଲା। ଗୋଟେ ଦିନ ହିଁ ଯାଇଛି ମୁଁ ଏଙ୍ଗେଜମେଣ୍ଟ ପରେ ଗୋଟେ ଦିନ। ଆଉ ସେଦିନ ରାକ୍ଷୀ ଦିନ, ରାକ୍ଷୀ ଆଉ ଅଗଷ୍ଟ 15 ଯେଉଁ ଆମର ଗୋଟେ ଦିନରେ ପଡ଼ିଥିଲା, ସେଇଦିନ ହିଁ ଆମେ ହିଁ ଯାଇଥିଲୁ। ତ ଏମିତି ବହୁତ ଭଲ। ମୋର ତ ପ୍ରପର୍ ଆରେଞ୍ଜ ମ୍ୟାରେଜ୍ ହିଁ ହେଇଥିଲା। ତ ଆଉ ଆପଣମାନଙ୍କୁ ଗୋଟେ ବିବାହର ଗୋଟେ ଛୋଟ ମତଟି ଯେଉଁଟାକି ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ସେଇଟା ବହୁତ ଦିନରୁ ଭାବିଛି କହିବା ପାଇଁ, ତ କହି ନେଉଛି। ତ ଆପଣମାନେ ଦେଖନ୍ତୁ, ଏବେ ଆମର ଯେଉଁ ମାନେ ଲଭ୍ ମ୍ୟାରେଜ୍ ଅଛି, ଆରେଞ୍ଜ ମ୍ୟାରେଜ୍ ଅଛି, ତ ଯେଉଁମାନେ ତ ଲଭ୍ ମ୍ୟାରେଜ୍ କରୁଛନ୍ତି, ଗୋଟେ ଥ୍ରୋରୁ ଦେଖିବାକୁ ଗଲେ ଭଲରେ ଅଛନ୍ତି। ଆରେଞ୍ଜ ମ୍ୟାରେଜ୍ ବି କରୁଛନ୍ତି, ସେମାନେ ବି ଭଲରେ ଅଛନ୍ତି। ଖାଲି ଲଭ୍ ମ୍ୟାରେଜ୍ ଯେଉଁମାନେ କି ଇଣ୍ଟରକାଷ୍ଟ ମ୍ୟାରେଜ୍ କରିନେଉଛନ୍ତି, ସେଇଟା ହିଁ ସମସ୍ତଙ୍କର ପ୍ରୋବ୍ଲେମ୍। ମାନେ ଦେଖନ୍ତୁ, ପୁଅ ଝିଅମାନେ କିଛିଟା ପ୍ରୋବ୍ଲେମରେ ରହୁଛନ୍ତି ଆଉ ସେମାନଙ୍କର ଫ୍ୟାମିଲି ବି ମଧ୍ୟ କିଛିଟା ପ୍ରୋବ୍ଲେମରେ ରହୁଛନ୍ତି। ତ ଏମିତି ଯେମିତିକି ଏମିତି ଦିନ ନ ଆସୁ ଯେଉଁଟାରେ କି ତାଙ୍କେ ପ୍ରୋବ୍ଲେମରେ ରହିପାରିବ, ଅଧିକ ପ୍ରୋବ୍ଲେମ୍ ହେଇପାରିବ। ତ ସେଇଟା ହିଁ କହିବା କଥା। ଲଭ୍ ମ୍ୟାରେଜ୍ ତ ବହୁତ ଭଲ, ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ଭଲ କଥା, କିନ୍ତୁ ଏମିତିକି କିଛି ନ ହଉ ଯେଉଁଟାକି ସେମାନଙ୍କୁ ଦୁଃଖର ସହାୟ ହେବାକୁ ପଡ଼ିବ ଆଉ ଫ୍ୟାମିଲି ଭିତରେ ପ୍ରୋବ୍ଲେମ୍ ରହିବ ହେଇଗଲା। ଆଉ ଦେଖନ୍ତୁ, ଆଜିକାଲି ତ ଝିଅ ମିଳିବାଟା ପୁରା କଷ୍ଟ। ଏଇ ଜାତିର ଝିଅ ନାହିଁ ତ ସେଇ ଜାତିକୁ ମ୍ୟାରେଜ୍ ହେଇଯାଆନ୍ତୁ, ସେଇ ଜାତିର ଝିଅ ନାହିଁ ତ ଏଇ ଜାତିକୁ ମ୍ୟାରେଜ୍ ହେଇଯାଆନ୍ତୁ। ତ ଏମିତି ହିଁ ଏବେ ଯଦି କେଉଁ ଜାତିର ଝିଅ ଯଦି ନ ମିଳେ, ଯଦି ଆପଣମାନେ ଆରେଞ୍ଜ ମ୍ୟାରେଜ୍ କରିକି ଆଉ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରେଇ ନେଉଛନ୍ତି, ତାହେଲେ ସେଇଟା ବୁଝାଯିବ କି ଯେ ହଁ, ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ଟାଇପ୍ର ହେଲା। କିନ୍ତୁ ତାର କେଷ୍ଟ ଅଲଗା ହେଇଥାଇପାରେ, କିନ୍ତୁ ଏଇଟା ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଗଲା, ଆରେଞ୍ଜ ମ୍ୟାରେଜ୍ ହେଇଗଲା। ସେଇଟା ଆଉ ଇଣ୍ଟରକାଷ୍ଟ ମ୍ୟାରେଜ୍ କୁହାଯିବନି। ତାକୁ ଆଉ ସୋସାଇଟି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଦେବନି। ତ ଏମିତି ମାନେ ଝିଅ ମିଳିବାଟା ବହୁତ କଷ୍ଟ ମୋ ମତରେ। ତ ଏମିତି ହିଁ। ତ ଆଉ ଗୋଟେ କଥା ଅଛି ଯେଉଁଟାକି ଝିଅମାନଙ୍କର ମାନେ ବୟସକୁ ନେଇକି। ଏବେ ଦେଖନ୍ତୁ, ଗୋଟେ ଝିଅର ଯଦି ଏଜ୍ ହେଇଗଲା ତାର ବିବାହର ବୟସ, ତ ତାକୁ ସାଙ୍ଗେ ସାଙ୍ଗେ ଆର 18 ବର୍ଷ ହେଇଗଲା, ତାହେଲେ ଦେଖିକି ମ୍ୟାରେଜ୍ କରି ନେଉଛନ୍ତି। ମାନେ ତାର ଆଉ ତ ଏମିତି ହିଁ ଥିଲା। ତ ଚାଲନ୍ତୁ, ଆମର ମ୍ୟାରେଜ୍ ତ ମ୍ୟାରେଜ୍ କଥା କହୁଥିଲି ମୁଁ, ତ ମ୍ୟାରେଜ୍ ବି ହେଇଗଲା। ମ୍ୟାରେଜ୍ ଆମର ଗାଡ଼ି ମୋତେ ଗାଡ଼ି ପଠାଯାଇଥିଲା ମୁଁ ଯିବା ପାଇଁ। ତ ଯେମିତିକି ଝିଅମାନେ ଯିବା ପାଇଁ ଶାଶୁଘର ତରଫରୁ ଗାଡ଼ି ଆସେ ଡେକୋରେସନ୍ ହେଇକି, ତ ଆମର ଗାଡ଼ି ଆସିଥିଲା ସକାଳ 8ଟାରେ। ଗାଡ଼ି ଆସିଲା, ଆମ ଦାଣ୍ଡରେ ଥିଲା, ସକାଳ 8ଟାରେ ଗାଡ଼ି ଲାଗିଲା। ତ ବୋଲେରୋ କରିଥିଲେ, ସବୁ ଯେମିତି ଡେକୋରେସନ୍ ହେବା କଥା ସବୁ ଡେକୋରେସନ୍ ହେଇକି ଆସିଲା ଗାଡ଼ି। ଡିସେମ୍ବର 2 ତାରିଖରେ ଆମର ମ୍ୟାରେଜ୍ ଯେହେତୁ, ପ୍ରଥମ ଦିନ ଯେମିତି ଓଡ଼ିଆ ରୀତି ନିୟମ ଅନୁସାରେ ଆମର ଗନ୍ଧସଣ ହେଇଯାଇଥିଲା। ତ ଯେହେତୁ ମୁଁ ମ୍ୟାରେଜ୍ ହେଇଥିଲି ଆମର ଶାଶୁଘର ଗାଁରେ, ମାନେ ପୁଅ ଘର ଆଣିଥିଲେ ମୋତେ ମ୍ୟାରେଜ୍ କରିବା ପାଇଁ, ତ ଆମର ଆଉ ଏଠାରୁ ବରଯାତ୍ରୀ ଯାଇନି ଆମ ଘରକୁ। ଫାଷ୍ଟ ଯେଉଁ ଏଙ୍ଗେଜମେଣ୍ଟରେ ହିଁ ଆସିଥିଲା, ଆସିଯାଇଥିଲା। ତ ହେଲା ଡିସେମ୍ବର 2 ସକାଳ 8ଟାରେ ଆସିଥିଲା। ଆମର ପୁତୁରା ଯାଇଥିଲେ, ଆଉ ଯେହେତୁ ବେଶୀ ଦୂର ତ ଜଣେ ହିଁ ଯାଇଥିଲେ। ଆଉ ତ ରିଟର୍ଣ୍ଣ ଆସିଲା ବେଳେ ତ କେତେ ଜଣ ଆସିବେ, ତ ସେଥିଲାଗି ତାଙ୍କେ ଜଣେ ହିଁ ଯାଇଥିଲେ। ତ ସକାଳ 8ଟାରେ ଗଲେ। 8ଟାରେ ଗଲା ପରେ ଆମେ ସେଠାରୁ ବାହାରିଲା ବେଳେ ଘଣ୍ଟେ ହେଲାଣି। ମାନେ ପ୍ରାୟ ସମାନ 12ଟାରେ ବାହାରିବା କଥା ନୁହଁ। ମାନେ ସମସ୍ତେ କହିଲେ ସମାନ 12ଟା ହେଲାଣି, 12ଟା ଠିକ୍ 12ଟାରେ କେବେ କୁଆଡ଼େ ଯିବା କଥା ନୁହଁ। ଠିକ୍ 12ଟାରେ ଯିବେନି କି ଆଇବେନି। ଆପଣମାନଙ୍କୁ ଗୋଟେ ମୁଁ ସଜେଷ୍ଟ କରିଦେଉଛି, ଠିକ୍ 12ଟାରେ କେଉଁ କେଉଁ ଜାଗାକୁ ବି ମଧ୍ୟ ଯାଆନ୍ତୁ, ଠିକ୍ 12ଟାରେ କେବେ ଯିବେନି କି ଆସିବେନି। 12ଟା 5, 10, 15 ଏମିତି ହେଲେ ଚଳିବ, କିନ୍ତୁ ଠିକ୍ 12ଟାରେ କୁଆଡ଼େ ଯିବେନି। ତ ତାହା ଦେଖି ଦେଖି ମୁଁ ସମାନେ 12ଟା ଅଧେ, 45 ଏମିତିରେ ଘରୁ ବିଦା ହେଇଥିଲି। ତ ସରିଲା କାନ୍ଦ ବୋବା ଆମର, କେତେ କାନ୍ଦ ବୋବା ଚାଲିଥିଲା 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ସରିଲା। ଫାଇନାଲି ଆସି ଆସି ଏତେ ମାନେ ରାସ୍ତା ଠିକ୍ ନଥିଲା। ଏବେ ପୁରା ସଡ଼କ ଆମର ସବୁ ଠିକ୍ ହେଇଗଲାଣି ରାସ୍ତା ଆମ ଗାଁଠୁ, ପଦ୍ମପୁରଠୁ ବ୍ରହ୍ମପୁର ଯିବା ପାଇଁ। ସେତେବେଳେ ଠିକ୍ ନଥିଲା, ତ ସେସବୁ ରୋଡ଼ ଏପଟ ସେପଟ ସବୁ ଥିଲା ରୋଡ଼।
ତ ଆସିଲା ବେଳେ, ଏଠାକୁ ପହଞ୍ଚିଲା ବେଳେ ସନ୍ଧ୍ୟା 6ଟା ହେଇଗଲାଣି। ଦେଖନ୍ତୁ, ସେଠାରୁ ବାହାରିଲା ବେଳେ 12:30 45 ଏମିତି ଥିଲା, ଏଠାରେ ପହଞ୍ଚିଲା ବେଳେ 6ଟା ହେଇଗଲାଣି। 6ଟାରେ ତାଙ୍କର ଯେଉଁ ଚାରିକ୍ରମ ହେଇକି, ମାନେ ହଜବେଣ୍ଡଙ୍କର ବେଦୀରେ ବସିକି ଚାରିକ୍ରମ ହେଇସାରିବା ପରେ ତାଙ୍କେ ବାହାରିଥିଲେ ବରଯାତ୍ରୀରେ। ସେତେବେଳେ ଗୋଟେ ରୁମ୍ ଆମର ନିଆଯାଇଥିଲା, ଭଡ଼ା ଗୋଟେ ରୁମ୍ ନିଆଯାଇଥିଲା। ସେଠାରେ ମୁଁ ସେଠି ଥିଲି। ତାଙ୍କେ ବରଯାତ୍ରୀ ସବୁ ସରିବା ପରେ ମୁଁ ଯାଇଥିଲି ବେଦୀକୁ। ତ ସେ ସମୟରେ କ'ଣ ହେଇଛି ନା, ଆମର ନନ୍ଦୀ ପୂଜା ହୁଏ ଗୋଟେ, ମାନେ ବାବା ଆଉ ମୁଁ, ମୋତେ ପୂଜା ଯେଉଁ ହୁଏ, ତ ସେଇଟା ଗୋଟେ ନନ୍ଦୀ ପୂଜା, ମାନେ ଏଇ ଗାଁରେ କ'ଣ ସେଇ ଟାଇପ୍ର ପୂଜା ହିଁ କରୁଛନ୍ତି। ତ ସେଇ ପୂଜା, ତାଙ୍କର ବିବାହ ପାଇଁ ଯେଉଁ ଲୁଗାପଟା, ଲୁଗା ତ ନୁହଁ, ଶାଢ଼ୀ ମୋ ପାଇଁ କରାଯାଇଥିଲା, ୟେଲୋ କଲର୍, ମାନେ ମୁଁ ଯେମିତିକି ଆଉ କେଉଁ ଦିନ ବି ପିନ୍ଧିପାରିବି, ସେଇ ଲୁଗା ପିନ୍ଧିକି, ସେ ଶାଢ଼ୀ ପିନ୍ଧିକି ବିବାହ ବେଦୀକୁ ଯାଇଥିଲି। ତ ସେଇ ବେଦୀରେ କ'ଣ କେମିତି କ'ଣ ହେଇଥିଲା, ତାର ଗୋଟେ କ୍ଲିପ୍ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଏତିକିରେ ଷ୍ଟପ୍ ହେଉଛି। ତାପରେ କେମିତି କ'ଣ ମୋର ଗୃହ ପ୍ରବେଶ ହେଇଥିଲା, ଆଉ ଗୋଟେ ପାର୍ଟ 3ରେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହୁନି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପେ ଆସିକି ଆପଣମାନେ କରିନେବେ। ତ ଭିଡ଼ିଓ ଖାଲି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାଇ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ ପାର୍ଟ 3ରେ ମୁଁ କହିବି ମୋର ଗୃହ ପ୍ରବେଶ କେମିତି କ'ଣ ହେଇଥିଲା। ବାଏ।